ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ ପିଲେ, ଇଏ ହେଉଛି ଆଜିର ଟପିକ୍। ତ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ। ଆଜିର ଏ ଯେଉଁ କ୍ଲାସ୍ଟି ରହିବ ପିଲାମାନେ, ଅପସନାଲ୍ ଓଡ଼ିଆ, ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର ଗୋଟେ ଅପସନାଲ୍ ଓଡ଼ିଆ ଟପିକ୍ ପିଲାମାନେ। ତ ଅପସନାଲ୍ ଓଡ଼ିଆର ଗୋଟେ ବଢ଼ିଆ ବିଷୟ ଅଛି ତୁମର ସଞ୍ଜୟ ଓ ଧୃତରାଷ୍ଟ୍ରର ସମ୍ବାଦ, ଯେଉଁଟାକି ପିଲେ ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛ ଇଲେକ୍ଟିଭ୍ରେ, ଇଚ୍ଛାଧୀନ ଓଡ଼ିଆ, ତାଙ୍କରି ପାଇଁ। ତ ଆଜିର ଏ କ୍ଲାସ୍ରେ ଟ୍ରାଏ କରିବା ଯୁକ୍ତ ଦୁଇର ଅପସନାଲ୍ ଓଡ଼ିଆର ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦର ସମ୍ପୂର୍ଣ୍ଣ MCQ discussion କରିବା ପାଇଁ। ତ ପିଲେ, I Hope କି ତୁମର ସବୁକିଛି ଡାଉଟ୍ କ୍ଲିୟର୍ ହେଉଥିବ କ୍ଲାସେସ୍ରେ, ଆଉ କିଛି ଡାଉଟ୍ ନଥିବ। ଯାହାର ବି ଯାହା କିଛି ଡାଉଟ୍ ଅଛି ପିଲେ, ମୋତେ କମେଣ୍ଟ କରି ପଚାରି ପାରିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଅଟୋମେଟିକାଲି ପିଲେ, ବୁଝିପାରୁଛ ତ? ତ ଆଜିର ଯେଉଁ କ୍ଲାସ୍ଟି ରହିବ ଅପସନାଲ୍ ଓଡ଼ିଆ, ଗୋଟେ ବଢ଼ିଆ କ୍ଲାସ୍ଟି ରହିବ। ଓକେ, ତ ପିଲାମାନେ ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିନେବ, ଆଉ ସେୟାର ଗୋଟେ ଗୋଟେ କରିଦିଅ, ଲାଇକ୍ ଗୋଟେ ଗୋଟେ କରିଦିଅ ସମସ୍ତେ ଗୋଟେ ଗୋଟେ। ଯେଉଁମାନେ ଜଏନ୍ ହେବେ ବି ହେଲା, ଲାଇକ୍ ଗୋଟେ ଗୋଟେ କରିଦିଅ। Thank you ସମସ୍ତଙ୍କୁ। ଲାଇକ୍ କରିଦିଅ, ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି। ତ ଆରମ୍ଭ କରିବା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଧୃତରାଷ୍ଟ୍ର ସମ୍ବାଦ ଗୁରୁପ୍ରସାଦ ମହାନ୍ତିଙ୍କର। ଗୁରୁପ୍ରସାଦ ମହାନ୍ତିଙ୍କର। ସଞ୍ଜୟ କାହା ବଳରେ ମହାଭାରତ ସମରକୁ ଦେଖିପାରୁଥିଲେ ପିଲେ? ପ୍ରଶ୍ନ ଦେଇଛି, ସଞ୍ଜୟ କାହା ବଳରେ ମହାଭାରତକୁ ଦେଖିପାରୁଥିଲେ? ସୈନ୍ୟ ଦୃଷ୍ଟିରେ, ଦିବ୍ୟ ଦୃଷ୍ଟିରେ, ଅଗ୍ନି ଦୃଷ୍ଟିରେ ନା ଅନ୍ତର୍ଦୃଷ୍ଟି? ପିଲେ ଜାଣିଛ ଏଇଟା ତୁମେ, ଯିଏ ରାମାୟଣ ମହାଭାରତ ଦେଖିଥିବ, ସରି, ଯିଏ ମହାଭାରତ ଦେଖିଥିବ, ସେମାନେ ଆରାମସେ ଏ ଜିନିଷଟାକୁ ବୁଝିପାରୁଥିବ ହେଲା। ତ ଆନ୍ସର୍ ହେଇଯିବ ଦିବ୍ୟ ଦୃଷ୍ଟି। ତାପରେ ପ୍ରଶ୍ନ, କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି ପିଲେ? ଆଜି କ୍ଲାସ୍ ଆମର ଅପସନାଲ୍ ଓଡ଼ିଆର 2023 ବୋର୍ଡ଼ରେ ଆସିବାକୁ ଥିବା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ ବିଷୟରୁ ଯେତୋଟି ପ୍ରଶ୍ନ ଆଜି ଆମେ ଆଲୋଚନା କରୁଛେ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ସଞ୍ଜୟଙ୍କର ନା ଧୃତରାଷ୍ଟ୍ରଙ୍କର, ଶ୍ରୀକୃଷ୍ଣଙ୍କର ନା ଅର୍ଜୁନଙ୍କର? ପିଲେ, ପ୍ରଶ୍ନର ଉତ୍ତର ଯେଉଁମାନେ ଦେଉଛ, very good, very good, very good, ଜଲ୍ଦି। ତ ଆନ୍ସର୍ ପିଲାମାନେ ହେଇଯିବ କାହାର ନା ଶ୍ରୀକୃଷ୍ଣଙ୍କର। କ'ଣ ନା ଶ୍ରୀକୃଷ୍ଣଙ୍କର ହେଇଯିବ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ। ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା ପିଲେ? ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? ମୃତ୍ତିକା ପିଣ୍ଡ ପରି, ଲୌହ ପିଣ୍ଡ ପରି, କରକା ପିଣ୍ଡ ପରି, ବରଫ ପିଣ୍ଡ ପରି। ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? ମୃତ୍ତିକା ପିଣ୍ଡ ପରି ନା ଲୌହ ପିଣ୍ଡ ପରି ନା କରକା ପିଣ୍ଡ ପରି ନା ବରଫ ପିଣ୍ଡ ପରି ପିଲାମାନେ? ତ 3 ନମ୍ବର ପ୍ରଶ୍ନ ପିଲାମାନେ, 3 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ପିଲାମାନେ ଲୌହ ପିଣ୍ଡ ପରି। କ'ଣ ନା ଲୌହ ପିଣ୍ଡ ପରି। ତାଙ୍କର ହୃଦୟ କାହା ପରି କଠିନ ହେଇଯାଇଥିଲା ରେ ପିଲେ? ନା ଲୌହ ପିଣ୍ଡ ପରି, ଲୁହା ପରି ଭାରି ଷ୍ଟ୍ରଙ୍ଗ ହେଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କ'ଣ ରହିଛି? ଯେଉଁମାନେ ମହାଭାରତ ଦେଖିଥିବ, ତା ଏ ବିଷୟ ତୁମକୁ କଷ୍ଟ ଲାଗିବନି, କାହିଁକିନା ମହାଭାରତ ଉପରେ ଅନେକ ବିଷୟ ଗୁଡ଼ିକ ଅଛି। ଯେଉଁମାନେ ଟିକେ ରାମାୟଣ ଫାମାୟଣ ଦେଖିଥିବ, ତା ଦେହରେ ବି ଅନେକ ଗୁଡ଼ିଏ ବିଷୟ ତୁମର ଆଗରୁ ପଢ଼େଇଛି, ତୁମର MIL ବି ପଢ଼ିଥିଲେ, ଅପସନ୍ ଓଡ଼ିଆରେ ପଢ଼ା ହେଇଛି ପିଲେ। ଦେଖ, ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି ପିଲେ? ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? କ ହେଉଛି ଶ୍ରୀକୃଷ୍ଣ, ଖ ହେଉଛି ଧୃତରାଷ୍ଟ୍ର, ଗ ହେଉଛି ଧର୍ମରାଜ ଯୁଧିଷ୍ଠିର, ଘ ହେଉଛି ପଣ୍ଡୁରାଜ। ପିଲାମାନେ, ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? ଶ୍ରୀକୃଷ୍ଣଙ୍କୁ, ଧୃତରାଷ୍ଟ୍ରକୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ, ପଣ୍ଡୁରାଜକୁ ପିଲାମାନେ। ତ ଉତ୍ତର ପିଲାମାନେ, ଉତ୍ତର 4 ନମ୍ବର ଉତ୍ତର ପିଲେ, 4 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଧୃତରାଷ୍ଟ୍ର। କ'ଣ ନା ଧୃତରାଷ୍ଟ୍ର ପିଲାମାନେ, ଧୃତରାଷ୍ଟ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବରକୁ ଯିବା। ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ ପିଲେ? ରାଜା, ପ୍ରଜା, ସେନାପତି, ସୈନ୍ୟ, ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ? ସମୁଦ୍ରକୁ, ପାହାଡ଼କୁ, ପୃଥିବୀକୁ, ସ୍ୱର୍ଗକୁ ପିଲେ। ତ 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ସମସ୍ତେ ଦେଉଛ, ତ thank you, thank you for all ପିଲେ ସମସ୍ତଙ୍କୁ। ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ଆନ୍ସର୍ ଦେଉଛ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ପିଲେ। ଆନ୍ସର୍ ହେଇଯିବ ପୃଥିବୀ। କ'ଣ କିରେ ପିଲେ? ନା ଆନ୍ସର୍ ହେଇଯିବ ପୃଥିବୀ। ବୁଝିପାରୁଛ ତ ପିଲେ? ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି ପିଲେ? ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? କ ହେଉଛି ଅଜ୍ଞତା, ଖ ହେଉଛି ପ୍ରହେଳିକା, ଘ ହେଉଛି ମୂର୍ଖତା, ଘ ହେଉଛି ଅହଙ୍କାର। ହଁ, ମୋହରୂପୀ ଅନ୍ଧକାରକୁ କାହା ସହିତ ତୁଳନା କରାଯାଇଛି? ଅଜ୍ଞତା, ପ୍ରହେଳିକା, ମୂର୍ଖତା ନା ଅହଙ୍କାର ପିଲେ। ତ 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ, ଆନ୍ସର୍ ହେଇଯିବ ପ୍ରହେଳିକା। କ'ଣ ହେଇଯିବ କିରେ? ନା ପ୍ରହେଳିକା। ଓକେ, ପ୍ରହେଳିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଶିକ୍ଷା କେଉଁଭଳି ଥିଲା?
ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ଶିକ୍ଷା କେଉଁଭଳି ଥିଲା? କ ହେଉଛି ମହାଜ୍ଞାନ ଲୋକ, ଆନନ୍ଦାଲୋକ, ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ। ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ଶିକ୍ଷା କେଉଁଭଳି ଥିଲା? ମହାଜ୍ଞାନ ଲୋକ, ଆନନ୍ଦାଲୋକ, ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ। 7 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ପିଲାମାନେ ମହାଜ୍ଞାନ ଲୋକ। ଭେରି ଗୁଡ୍ ପିଲାମାନେ, କ ପିଲାମାନେ କ ହେଇଯିବ। ୟା ପରବର୍ତ୍ତୀ ପ୍ରଶ୍ନକୁ, ଅର୍ଜୁନଙ୍କର ହାତ ମୁଠା କେଉଁପରି ଟାଣ ହୋଇଗଲା? ପିଲାମାନେ, ଅର୍ଜୁନଙ୍କର ହାତ ଲେଖା, ପିଲାମାନେ, ଅର୍ଜୁନଙ୍କର ହାତ ମୁଠା କେଉଁପରି ଟାଣ ହୋଇଗଲା ପିଲେ? ଅପସନ୍ ହେଉଛି ମାଟି ପରି, ନା ପଥର ପରି, ନା ବଜ୍ର ପରି, ନା କାଠ ପରି। ପିଲାମାନେ ଉତ୍ତର ହେଇଯିବ, ପିଲାମାନେ ଉତ୍ତର ହେଇଯିବ ତ ବଜ୍ର ପରି। ପିଲାମାନେ, କ'ଣ ହେଇଯିବ ନା ବଜ୍ର ପରି। ପିଲାମାନେ, very good, very good, very good. ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାଭାରତର ଯୁଦ୍ଧର ଘଟଣାବଳୀ, ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରିଥିଲା ପିଲେ? ମହାଭାରତର ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କର ଆଗରେ କିଏ ବର୍ଣ୍ଣନା କରିଥିଲା? କ ହେଉଛି ସଞ୍ଜୟ, ଖ ହେଉଛି ଅର୍ଜୁନ, ଗ ହେଉଛି ଯୁଧିଷ୍ଠିର, ଘ ହେଉଛି ଶ୍ରୀକୃଷ୍ଣ। ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ ପିଲେ? ସଞ୍ଜୟ, ଅର୍ଜୁନ, ଯୁଧିଷ୍ଠିର, ଶ୍ରୀକୃଷ୍ଣ। ପିଲାମାନେ, ତ ପ୍ରଶ୍ନଟିର ଉତ୍ତର ହେଇଯିବ ପିଲାମାନେ କ'ଣ ନା ପ୍ରଶ୍ନଟିର ଉତ୍ତର 9 ନମ୍ବର ହେଇଯିବ, କ ହେଉଛି ସଞ୍ଜୟ। ପିଲାମାନେ, ଆନ୍ସର କ'ଣ ହେଇଯିବ ନା ସଞ୍ଜୟ। ପିଲାମାନେ, ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? ପିଲାମାନେ, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? ପିଲେ, ବନ୍ଧୁ ଅଛି, ଜ୍ଞାତି ଅଛି, ନରହତ୍ୟା କେଉଁ ଧର୍ମ ସମ୍ମତ? କ ହେଉଛି ବ୍ରାହ୍ମଣ, ଖ ହେଉଛି କ୍ଷତ୍ରିୟ, ଗ ହେଉଛି ବୈଶ୍ୟ, ଘ ହେଉଛି ଶୂଦ୍ର। ପିଲାମାନେ, ତ 10 ନମ୍ବର ପ୍ରଶ୍ନ, ପିଲାମାନେ, 10 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ କ୍ଷତ୍ରିୟ। ପିଲାମାନେ, କ'ଣ ନା କ୍ଷତ୍ରିୟ। ବୁଝିହେଉଛି ତ ପିଲେ? କ୍ଷତ୍ରିୟ କ'ଣ? କ୍ଷତ୍ରିୟ ଖ। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, କିଏ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଛିନ କରେ ନାହିଁ? କିଏ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଛିନ କରେ ନାହିଁ? ଶସ୍ତ୍ର, ଶତ୍ରୁ, ମିତ୍ର ନା ମନ? ଭେରି ଗୁଡ୍ ପିଲେ, ଭେରି ଗୁଡ୍, ବଢ଼ିଆ ଆନ୍ସର ଦେଉଛ, ବଢ଼ିଆ ଆନ୍ସର ଦେଉଛ। ଆନ୍ସର ହେଇଯିବ ଶସ୍ତ୍ର। ପିଲେ, କ'ଣ ନା ଶସ୍ତ୍ର। ଇଏ ପରବର୍ତ୍ତୀ ପ୍ରଶ୍ନକୁ, 12 ନମ୍ବର ପ୍ରଶ୍ନ, ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ ରେ ପିଲେ? ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ, ପଥରକୁ, ପାହାଡ଼କୁ ନା ଦେହକୁ? ପିଲେ, 12 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ପରମାତ୍ମା ରୂପୀ ଶ୍ରୀକୃଷ୍ଣକୁ। ପିଲେ, ଆଜିର ଯେଉଁ କ୍ଲାସଟି ରହୁଛି, ଆମେ ଆଲୋଚନା କରୁଛେ ଯୁକ୍ତ ଦୁଇର ଇଚ୍ଛାଧୀନ ଓଡ଼ିଆ ବା ଯୁକ୍ତ ଦୁଇର ଇଲେକ୍ଟିଭ୍ ଓଡ଼ିଆର ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦର MCQ ପ୍ରଶ୍ନ। ଆ ଭିତରେ ଅନେକ ପ୍ରଶ୍ନ ତୁମ 2023 ବୋର୍ଡ଼ରେ ଆସିପାରେ ପିଲେ। ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ ପିଲେ? ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ବାସୁଦେବ ଶ୍ରୀକୃଷ୍ଣ, ମଣିଷ, ସଂସାର, ସମୁଦ୍ର। ପିଲେ, ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ବାସୁଦେବ ଶ୍ରୀକୃଷ୍ଣ, ମଣିଷ, ସଂସାର, ସମୁଦ୍ର। ପିଲାମାନେ, ତ ପ୍ରଶ୍ନଟିର ଉତ୍ତର ହେଇଯିବ ବାସୁଦେବ ଶ୍ରୀକୃଷ୍ଣ, ବାସୁଦେବ ଶ୍ରୀକୃଷ୍ଣ। ପିଲାମାନେ, କୁକୁର ସୈନ୍ୟ ବିହାଡ଼େ କିଏ ରଥ ଧୀରେ ମୁହାଇଲେ ପିଲେ? ହଁ, କୁକୁର ସୈନ୍ୟ ବିହାଡ଼େ କିଏ ରଥ ଧୀରେ ମୁହାଇଲେ? କ ହେଉଛି ଅର୍ଜୁନ, ଖ ହେଉଛି ଶ୍ରୀକୃଷ୍ଣ, ଗ ହେଉଛି ଯୁଧିଷ୍ଠିର, ଘ ହେଉଛି କର୍ଣ୍ଣ। ପିଲାମାନେ, 14 ନମ୍ବର ପ୍ରଶ୍ନ ଯେଉଁ ରହିଛି, 14 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ପିଲାମାନେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? ପିଲାମାନେ, ସେତେବେଳେ ଅର୍ଜୁନଙ୍କର ଚକ୍ଷୁ କିପରି ଥିଲା? ଦୟାଦ୍ର, ସଲ୍ଲଜ, ନିଷ୍ଠୁର, କରୁଣାଦ୍ର। ପିଲାମାନେ, ସେତେବେଳେ ଅର୍ଜୁନଙ୍କର ଚକ୍ଷୁ କିପରି ଥିଲା? ଦୟାଦ୍ର, ସଲ୍ଲଜ, ନିଷ୍ଠୁର, କରୁଣାଦ୍ର। ପିଲାମାନେ, ତ ଆନ୍ସର 15 ନମ୍ବର ପ୍ରଶ୍ନଟିର ନିଷ୍ଠୁର। ପିଲାମାନେ, ନିଷ୍ଠୁର। ଭେରି ଗୁଡ୍ ପିଲେ, ଭେରି ଗୁଡ୍, ବଢ଼ିଆ ଆନ୍ସର ଦେଉଛ, ବଢ଼ିଆ ଆନ୍ସର ଦେଉଛ। କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ଥିଲା? ପିଲାମାନେ, କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ଥିଲା? ଅର୍ଜୁନଙ୍କର ନା ଧୃତରାଷ୍ଟ୍ରଙ୍କର ନା ଗାନ୍ଧାରୀଙ୍କର ନା ପାଣ୍ଡୁଙ୍କର? ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ସମସ୍ତଙ୍କର ସାଥୀ ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂ। ପିଲାମାନେ, ତ ସମସ୍ତଙ୍କର ଟାର୍ଗେଟ୍ 90% ରଖିବ, ସେଇଟା ବି ମୁଁ ବି ତୁମର ଫୁଲଫିଲ୍ କରିବି। ଯେତିକି ଘଣ୍ଟା ପଢ଼ାଉଛି, ଯେତେ ଗୁଡ଼ିଏ କ୍ଲାସ୍ ନେଉଛି, ସବୁ ପଢ଼, ସବୁ ଯାକ ଘୋଷିଦେବ, 90 ଗ୍ୟାରେଣ୍ଟେଡ଼ ରହିବ ପିଲାମାନେ। ଆଉ ପିଲାମାନେ, ଆଉ ଡେଲି ତୁମର 4ଟା ଲାଇଭ୍ କ୍ଲାସେସ୍ ହେଇଯାଉଛି, ଜଏନ୍ ହେଇଯିବ ସମସ୍ତେ। 7ଟା 7:30 ଯାଏଁ ପଢ଼ା ହେଉଛି ପିଲେ। ଆନ୍ସର୍ ହେଇଯିବ ଧୃତରାଷ୍ଟ୍ର।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଶ୍ରୀକୃଷ୍ଣ, ଅର୍ଜୁନ, ଧୃତରାଷ୍ଟ୍ର, ଯୁଧିଷ୍ଠିର। ପିଲେ, ଆନ୍ସର ହେଇଯିବ ଧୃତରାଷ୍ଟ୍ର। ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ଆନ୍ସର ଦେଉଛ, ବଢ଼ିଆ ଆନ୍ସର ଦେଉଛ। ଯେଉଁମାନେ ବଢ଼ିଆ ବଢ଼ିଆ ଆନ୍ସର ଦେଉଛ, ତ ସମସ୍ତଙ୍କୁ ଭେରି ଗୁଡ୍। କାହାର ଦୃଷ୍ଟିରୁ ଅନ୍ଧାରରେ ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? କାହାର ଦୃଷ୍ଟିରୁ ଅନ୍ଧାରରେ ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? ଅର୍ଜୁନଙ୍କର, ଧୃତରାଷ୍ଟ୍ରଙ୍କର, ସଞ୍ଜୟଙ୍କର, ଗାନ୍ଧାରୀଙ୍କର। ପିଲାମାନେ, ତ 18 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଅର୍ଜୁନଙ୍କର। କାହାର ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ ଥିଲା? ପିଲେ, କାହାର ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ ଥିଲା? ଧୃତରାଷ୍ଟ୍ରଙ୍କର, ସଞ୍ଜୟଙ୍କର, ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର। ପିଲେ, 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନଟିର ଉତ୍ତର ହେଉଛି ସଞ୍ଜୟଙ୍କର। ପିଲେ, 20 ନମ୍ବର ପ୍ରଶ୍ନକୁ ଯିବା। ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ସଞ୍ଜୟ କାହା ଆଗରେ ମହାଭାରତର ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ପଣ୍ଡୁ, ଗାନ୍ଧାରୀ, କୁନ୍ତି, ଧୃତରାଷ୍ଟ୍ର। ପିଲେ, ଆନ୍ସର ହେଇଯିବ ଧୃତରାଷ୍ଟ୍ର। ପିଲେ, ତ ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟା ଥିଲା ଯୁକ୍ତ ଦୁଇ ପିଲାମାନେ, କ'ଣ ନା ଲଗାତାର କ୍ଲାସ୍ କଲେ ନା ଟଙ୍ଗ ଗୁଡ଼ା ସ୍ଲିପ୍ ହେଇଯାଉଛି। ତ ଯୁକ୍ତ ଦୁଇ ପିଲାମାନଙ୍କର ଯେଉଁ ଥିଲା, ହଁ, ଅପସନାଲ୍ ଓଡ଼ିଆ ପିଲାମାନେ ଯେଉଁମାନେ ରଖିଥିଲ ସଞ୍ଜୟ ଧୃତରାଷ୍ଟ୍ରର ସମ୍ବାଦର, ଯେଉଁଟାକି ଗୁରୁପ୍ରସାଦ ମହାନ୍ତିଙ୍କର 20ଟି MCQ ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ସରିଗଲା ଆଜି କ୍ଲାସ୍ରେ। ଫାର୍ଷ୍ଟ କ୍ଲାସ୍ ଗୋଟେ କ୍ଲାସ୍ରେ ତାପରେ MCQ ସାରିଦେଲି। ଆଉ ଗୋଟେ କ୍ଲାସ୍ରେ 1 ମାର୍କିଆ, ତାପରେ 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ସାରିଦେବା। ପିଲାମାନେ, ଡେଲି ଲାଇଭ୍ କ୍ଲାସ୍ 4ଟାରେ ହେଉଛି, ଜଏନ୍ ହେଇଯିବ। ଆଉ ଯେଉଁମାନେ କ୍ଲାସ୍ କ'ଣ ଡାଉଟ୍ ରହିଲା ତ ମୋତେ କମେଣ୍ଟ କରି ପଚାରିବ, ମୁଁ କ୍ଲିୟର କରିନେବି। କାହିଁକିନା ଏଇଟା ପିଲାମାନେ ପ୍ରିମିୟର କ୍ଲାସ୍ଟା, ତ ଲାଇଭ୍ କ୍ଲାସ୍ ନୁହେଁ ପିଲାମାନେ। ଓକେ, ତ ପିଲେ, ତ ନିଶ୍ଚିତ ଭାବରେ ତ ଜାଣିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସପୋର୍ଟ କରିବ ପିଲାମାନେ। ଆଉ ସମସ୍ତେ ଦେଖିଥିବେ, ସମସ୍ତେ ଧନ୍ୟବାଦ। ଜୟ ହିନ୍ଦ।